କେନ୍ଦ୍ରରୁ ମିଳିଥିବା ଛତୁଆ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ତୁଳସୀନଗର ଗ୍ରାମରେ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ଶିଶୁ ହେଲେ ତୁଳସୀ ବଡ଼ମୁଣ୍ଡି ଓ ଗୁଣବତୀ ବଡ଼ମୁଣ୍ଡି। ସେହିପରି ଗୁରୁତର ହେଲେ ବାପା ଅର୍ଜୁନ ବଡ଼ମୁଣ୍ଡି ଏବଂ ବଡ଼ ଝିଅ ସୁମିତ୍ରା ବଡ଼ମୁଣ୍ଡି।
ତିନିଟି ପେସେଣ୍ଟ ଆଡ଼ମିଟ୍ ହେଇଥିଲେ ଆମର କାଜୁଆଲିଟିରେ, ବାପା, ଦୁଇ ଜଣ ଝିଅ। ଆଉ ସେମାନଙ୍କର ଘର ହେଉଛି ରାମଗିରି। ସେମାନେ ମୋତେ ଆମର ଏମର୍ଜେନ୍ସି ଡାକ୍ତର ଫୋନ୍ କଲେ, ସାର୍ ଟିକେ ସିରିୟସ୍ ଅଛି ସାର୍, ଦେଖି ଆସନ୍ତୁ। ମୁଁ ଦେଖିଲି, ପଚାରିଲି। ପଚାରିଲା ବେଳକୁ ସେମାନେ ସବୁ କ'ଣ ଖାଇଛନ୍ତି ବୋଲି ହିଷ୍ଟ୍ରି ଦେଲେ। ତିନି ଜଣ ଯାକ ଗୋଟେ ଫ୍ୟାମିଲିର ଖାଇଛନ୍ତି। ଖାଇଲା ପରେ ସେମାନଙ୍କର ମୁଣ୍ଡ ଫୁଣ୍ଡ ବୁଲେଇଛି, ବାନ୍ତି ଫାନ୍ତି ହେଇକି ପେସେଣ୍ଟକୁ ଧରି ପଳାଇଛନ୍ତି। ଏଠିକି ଆଇଲା ପରେ ଦୁଇଟା ପେସେଣ୍ଟ ବର୍ତ୍ତମାନ ଏବେ ଟ୍ରିଟମେଣ୍ଟ ଚାଲିଛି। ସେମାନେ ବ୍ରହ୍ମପୁର ରେଫର ହେବେ। ବଡ଼ ଝିଅଟା ବାପା, ସାନ ଝିଅଟାର ମୃତ୍ୟୁ ହେଇଗଲା ଏଠି।
କ'ଣ ଖାଇଥିଲେ ସାର୍?
ସେଇଟା କ'ଣ ଛତୁଆ ଟାଇପ୍ର ଖାଦ୍ୟ ଖାଇଛି, କ'ଣ ମିଶେଇକି ଖାଇଛନ୍ତି। ଆଉ ଏଇ ଦୁଇଟାକୁ ଅନିଲ ଆଚାର୍ଯ୍ୟ ଗୋଟେ ରେଫର କରିଛନ୍ତି ତା ବାପାକୁ, ଆଉ ଡକ୍ଟର ବସନ୍ତ ଯିଏ ଅଛନ୍ତି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ପଟେ ରେଫର କରିଛନ୍ତି ବ୍ରହ୍ମପୁରକୁ, ତାକୁ ରେଫର କରିଛନ୍ତି। ହେଲା, ବଡ଼ ଝିଅକୁ ଆଉ ବାପାଙ୍କୁ ରେଫର ହେଇଛି। ହେଲା, ଆଉ କାଲିକି ଜଣାପଡ଼ିବ ତାଙ୍କର ପରିସ୍ଥିତି କ'ଣ ହେଇଛି, ଆହୁରି କ'ଣ ଖାଇଛି କ'ଣ ଜଣାପଡ଼ିବ ପରେ। ପରେ ଅନୁସନ୍ଧାନ କଲେ ଆହୁରି ଡିଟେଲ୍ ଖବର ମିଳିବ।
ମୃତ ତୁଳସୀ ହେଉଛି ଶିବଶଙ୍କର ବଡ଼ମୁଣ୍ଡିଙ୍କ ଝିଅ ହୋଇଥିବା ବେଳେ ଗୁଣବତୀ ସମ୍ପର୍କୀୟଙ୍କ ଝିଅ ଅଟେ। ସୂଚନା ଅନୁଯାୟୀ, ରବିବାର ଅପରାହ୍ନରେ ଶିବଶଙ୍କର ବଡ଼ମୁଣ୍ଡିଙ୍କର ଦୁଇ ଝିଅ ଓ ଗୁଣବତୀ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ସମସ୍ତଙ୍କୁ ରାମଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଅର୍ଜୁନ ଓ ତାଙ୍କ ବଡ଼ ଝିଅ ସୁମିତ୍ରାଙ୍କୁ ଗୁରୁତର ଅବସ୍ଥାରେ ରାମଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ସମସ୍ତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଶିଶୁକନ୍ୟା ଗୁଣବତୀର ମୃତ୍ୟୁ ହୋଇଥିଲା। ଅର୍ଜୁନ ଏବଂ ସୁମିତ୍ରାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତେ ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଜଣାପଡ଼ିଥିଲା। ଗତ ଗୁରୁବାର ଦିନ ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ଛତୁଆ ବଣ୍ଟନ କରାଯାଇଥିଲା। ସେହି ଛତୁଆକୁ ସମସ୍ତେ ଖାଇଥିବା ଜଣାପଡ଼ିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ରାମଗିରି ପୋଲିସ ଘଟଣାର ଯାଞ୍ଚ ଆରମ୍ଭ କରିଛି।
ସେମାନେ କହୁଛନ୍ତି ଆଜ୍ଞା, ଆମେ ଛତୁଆ, ରନ୍ଧା ଛତୁଆ ଖାଇଥିଲୁ, ତାପରେ ପେଟ ବଥା ହେଲା, ଝାଡ଼ା ହେଲା, ଏମିତିରେ ମେଡ଼ିକାଲକୁ ଯାଇଥିଲୁ। ସେ ସବୁ ଟ୍ରିଟମେଣ୍ଟ ହେଉଥିଲେ ଆଜ୍ଞା ରାମଗିରିରେ। ତାପରେ ସେଠି ଜଣେ ଡେଥ୍ ହେଲା, ତାପରେ ସିରିୟସ୍ ହେବାରୁ ପଳେଇ ଆସିଲୁ, ରେଫର କଲେ ଆଜ୍ଞା। ତାପରେ ଏଠି ଜଣେ।
ଦୁଇ ଜଣ ମରିଛନ୍ତି?
ହଁ।
ଆଚ୍ଛା, କିଏ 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 ମଲେ?
ଗୁଣବତୀ ବଡ଼ମୁଣ୍ଡି, ତୁଳସୀ ବଡ଼ମୁଣ୍ଡି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏବେ କିଏ କିଏ ସିରିୟସ୍ ଅଛନ୍ତି?
ଅର୍ଜୁନ ବଡ଼ମୁଣ୍ଡି କି ସୁମିତ୍ରା ବଡ଼ମୁଣ୍ଡି।
ସେମାନଙ୍କୁ ଗୋଟେ ବ୍ରହ୍ମପୁର ନେବେ?
ଆଜ୍ଞା।
କ'ଣ କହିଲେ?
ବ୍ରହ୍ମପୁର ନେବାକୁ ଆଜ୍ଞା, ସେଠି ସବୁ ଟ୍ରିଟମେଣ୍ଟ କଲେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।